ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଜ୍ଞାନ ଟିଭିକୁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଡମଶାଳା ଆଶ୍ରମ ବିଦ୍ୟାଳୟରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ମହାମାରୀ କରୋନାକୁ 70 ଦିନ ବିତିଥିଲେ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କୁ ମିଳିନି ମଧ୍ୟାହ୍ନ ଭୋଜନର ଚାଉଳ। ସେପଟେ ଟୋକନ ଧରି ବୁଲୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ 2 ମାସ ହେବ ଟୋକନ ଧରି ପ୍ରଧାନ ଶିକ୍ଷୟିତ୍ରୀ ନିଜ କାମ ସାରି ଦେଇଛନ୍ତି ବୋଲି କୁହନ୍ତି। ସରକାରଙ୍କ ଏ ଅଜବ ନୀତିକୁ ନିନ୍ଦା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।
ନାଁ କ'ଣ କୁହ?
ମୋ ନାଁ ଅନିଲ ପାତ୍ର। ମୋ ସ୍କୁଲ ଡମଶାଳା ଆଶ୍ରମ ବିଦ୍ୟାଳୟ। ମୁଁ ଚାଉଳ ପାଇନାହିଁ। ତ 13 କେଜି 500 ପାଇବା କଥା, 13 କେଜି 500 ପାଇନି। ଦିଦି ଚିଠା ଦେଇଛନ୍ତି, 25 ତାରିଖ ହେଲାଣି 2020, 25 ତାରିଖ ହେଲାଣି, ଚାଉଳ ପାଇନାହିଁ।
ଏନେଇ କାହାକୁ ଆଉ କାହାକୁ ଜଣେଇଲଣି?
ଆଉ କାହାକୁ ଜଣେଇନି।
ମୋ ନାଁ ହେଲା ଇତି ପାତ୍ର। ମୋ ସ୍କୁଲ ଡମଶାଳା ସେବା ଆଶ୍ରମ ବିଦ୍ୟାଳୟ।
ନାଁ କ'ଣ କହିବେ?
ମମତା ପାତ୍ର।
ଘର?
ଘର କଂସରଗୋଡ଼ା।
ଆପଣଙ୍କର ଏଇ ଡମଶାଳା ବିଦ୍ୟାଳୟରେ ପିଲା ପାଠ ପଢ଼ୁଛନ୍ତି?
ହଁ।
କେଉଁ ଶ୍ରେଣୀରେ?
ଯୋଡ଼େ ଝିଅ ପଢ଼ୁଛନ୍ତି, ଗୋଟେ ଦ୍ୱିତୀୟ, ଗୋଟେ ଚତୁର୍ଥ।
ହଁ, ସରକାରଙ୍କ ବ୍ୟବସ୍ଥା ଥିଲା ଚାଉଳ ପାଇବା ପାଇଁ, ପାଇଛନ୍ତି?
ନାହିଁ, ଟୋକନ ଗୋଟେ ଲେଖା ଦେଲେ। କହିଲେ, ସାର୍ ଫୋନ୍ କଲେ ମୋ କତିକି, ଫୋନ୍ କଲାଠୁ କହିଲେ 2ଟାରେ ଆସିବ। ସେଠୁ 2ଟାରେ ଆମେ ଆସିଲୁ, ଆମକୁ ଟୋକନ ଗୋଟେ ଲେଖା ଧରେଇ ଦେଲେ। ଧରେଇ ଦେଲାଠୁ ସେଠୁ ଆମେ ସେଠୁ ଆସି ଯାଇକି ଡିଲର କଲେ, ତମେ ଯାଇକି ଡିଲରକୁ କହିବ ଚାଉଳ ଦେବେ, ତମେ ଟୋକନ ଦେଖେଇଦେବ ଆଉ ସେ ଚାଉଳ ଦେବେ। ସେଠୁ ଆମେ ଯାଇକି ଡିଲର ବାଲା ଯାଇକି କହିଲୁ ଯେ, କହିଲେ ତମ ସାର୍ ତ ଦେଇନାହାନ୍ତି ରସିଦ ବ୍ଲକକୁ, ଆମେ କେଉଁଠୁ ଦେବୁ ଚାଉଳ?
କେତେ ମାସ ହେଲାଣି?
ଏ 2 ମାସ ହେଲାଣି।
ଏବେ ପଚାରିଲେ ଆଉ କ'ଣ ସାର୍ କହୁଛନ୍ତି?
ହଁ, ଆମେ 3-4 ଥର ଯାଇଥିଲୁ, ଡିଲର ବାଲା କତିକି ଯାଇଥିଲୁ। ସେଠୁ ଆସିକି ସାର୍କୁ କହିଲୁ, ସାର୍ କହିଲେ ନାଇଁ, ତମେ ପାଇବ ସେଇ ଡିଲରଠୁ ଚାଉଳ, ତମେ ଡିଲର କତିକି ଯାଅ, ପାଇବ ଚାଉଳ। ଯେତେବେଳେ କହୁଛୁ ସେ କହୁଛନ୍ତି ତାହେଲେ ଆମ ଟୋକନ ଫେରେଇ ଦିଅ ଆମକୁ।
କିଏ କହୁଛନ୍ତି?
ଆମ ହେଡ଼୍ ସାର୍, ମାଷ୍ଟରାଣୀ।
ଠିକ୍ ଅଛି। କ'ଣ ନା ଭାଇ?
ସନ୍ତୋଷ କୁମାର ପ୍ରଧାନ।
ଆଉ କେଉଁ ଗାଁରେ ଘର?
ସାର୍, ମାଳିଆଗଡ଼ା କଲୋନୀ।
ତମ ପିଲା ସ୍କୁଲରେ ପଢ଼ୁଛନ୍ତି?
ହଁ ସାର୍।
କେଉଁ ଶ୍ରେଣୀରେ?
ତୃତୀୟ ଶ୍ରେଣୀରେ।
ହଁ, ସେମାନଙ୍କ ପାଇଁ ଯେଉଁ ସରକାର ଚାଉଳ ବ୍ୟବସ୍ଥା କରିଥିଲେ, ତା ପାଇଲ?
ହଁ। ହଁ, ଟୋକନଟା ପାଇଥିଲୁ ସାର୍, 2 ମାସ ତଳେ ହେଲାଣି ପାଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଚାଉଳ ମିଳିନାହିଁ। ଡିଲର ପାଖକୁ ଯାଇଥିଲୁ ଯେ ଡିଲର କହିଲେ ଆମକୁ ତ କିଛି ଦେଇନାହାନ୍ତି ଚାଉଳ ଫାଉଳ, ଆମେ କେମିତି ଦେବୁ? କି ସାର୍ ବି ଚିଠି ଫିଠି ଲେଖିଲେନି।
ଏ ନେଇ ସାର୍ଙ୍କୁ କେବେ ଆସିକି ପଚାରିଛ?
ହଁ, ସାର୍ଙ୍କୁ ପଚାରିଥିଲୁ, ସେ କହିଥିଲେ ମିଳିବ ଚାଉଳ ଆଉ କହିଥିଲେ, ଆଉ କିନ୍ତୁ ଏପର୍ଯ୍ୟନ୍ତ ମିଳିନି ଆଉ।